କୁଇନ ମିଶନ ହାଇସ୍କୁଲ ପରିସରରେ ପିଲାଙ୍କ ବିଜ୍ଞାନ କଂଗ୍ରେସ ସକାଶେ ବିଜ୍ଞାନ ଶିକ୍ଷକମାନଙ୍କୁ ନେଇ ଏକ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ଶିକ୍ଷାଧିକାରୀ ଡକ୍ଟର ସନାତନ ପଣ୍ଡାଙ୍କ ମାର୍ଗଦର୍ଶନରେ ଆୟୋଜିତ ହୋଇଥିଲା ଏହି କର୍ମଶାଳା। ଏହି ଅବସରରେ କୁକୁଡ଼ାଖଣ୍ଡି ଗୋଷ୍ଠୀ ଶିକ୍ଷାଧିକାରୀ ଏସ୍ ଗିରିଧର, ରଙ୍ଗେଇଲୁଣ୍ଡା ଗୋଷ୍ଠୀ ଶିକ୍ଷାଧିକାରୀ ପ୍ରଭାତୀ ମହାପାତ୍ର, ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରମେଶ ଚନ୍ଦ୍ର ପଣ୍ଡା, ଗଞ୍ଜାମ ଜିଲ୍ଲା ପିଲାଙ୍କ କଂଗ୍ରେସ ସଂଯୋଜକ ଗୋକୁଳ କୃଷ୍ଣ ପଣ୍ଡା ପ୍ରମୁଖ ଅତିଥି ଭାବେ ଉପସ୍ଥିତ ଥିଲେ। ଏକ ସ୍ୱଚ୍ଛ, ସବୁଜ ଓ ସୁନ୍ଦର ରାଷ୍ଟ୍ର ଗଠନ କରିବାରେ ବିଜ୍ଞାନ, ପ୍ରଯୁକ୍ତି ବିଦ୍ୟା ଓ ନବ ଅନ୍ୱେଷା ଉପରେ ଆଲୋଚନା କରାଯାଇଥିଲା। ଏହାପରେ କର୍ମଶାଳାରେ ସହାୟକ ପୁସ୍ତକକୁ ଉନ୍ମୋଚନ କରିଥିଲେ ଅତିଥିମାନେ। ଏହାସହ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ପ୍ରକଳ୍ପ ପ୍ରସ୍ତୁତି ସମ୍ବନ୍ଧରେ ତାଲିମ ଦିଆଯାଇଥିଲା। ଏହି କର୍ମଶାଳାରେ ଉପେନ୍ଦ୍ର କୁମାର ପାଢ଼ୀ, କୈଳାସ ଚନ୍ଦ୍ର ସାହୁ, ଅନୁଜ ନାୟକ, ରାମଚନ୍ଦ୍ର ମହାରଣା ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ।
କିନ୍ତୁ ଇଂରାଜୀ ଲେଖିବାକୁ ତାର ସ୍କୁଲ ରହିବ, ତା ସହିତ କୋଉ ଲାଙ୍ଗୁଏଜ ଆପଣ ସ୍କୁଲର ଯେ ଯାଞ୍ଚ କରାଯିବ ନିଜେ ତୁ ଏକା ଲେଖିଛୁ କି ବୋଲି। କିଏ ସାତଟା ମନ ଇଚ୍ଛା, କିନ୍ତୁ ପୁରା ଚାରିଟାରୁ ପାଞ୍ଚଟା ଇଂରାଜୀରେ ଲେଖିବ। ଏଇଟା।